ମହାକାଶ ଗବେଷଣା କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ୍। ଆଜି ଆଇଏସ୍ଏସ୍ରେ ଏଣ୍ଟ୍ରି କରିବେ ଶୁଭ୍ରାଂଶୁଙ୍କ ସହିତ ଅନ୍ୟ ତିନି ଜଣ। ଆଜି ଅପରାହ୍ନରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ସହିତ ଯୋଡ଼ି ହେବ ଡ୍ରାଗନ ମହାକାଶ ଯାନ। ଅକ୍ସିୟମ୍ 4 ମିଶନରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାଇଛନ୍ତି ଶୁଭ୍ରାଂଶୁ ଶୁକ୍ଲା। ଅକ୍ସିୟମ୍ 4 ମିଶନରେ ସମୁଦାୟ 60ଟି ପରୀକ୍ଷା ନିରୀକ୍ଷା ହେବ। ସେଥିମଧ୍ୟରୁ ଭାରତର 7ଟି ଏକ୍ସପେରିମେଣ୍ଟ ରହିଛି। 14 ଦିନିଆ ଅଭିଯାନରେ ମହାକାଶକୁ ଯାଇଛନ୍ତି ଶୁଭ୍ରାଂଶୁ। ଆଉ ତାଙ୍କ ସହିତ ଆମେରିକାର ପେଗି ୱିଟସନ୍, ହଙ୍ଗେରୀର ବିଶେଷଜ୍ଞ ଟିବୋର କାପୁ ଏବଂ ପୋଲାଣ୍ଡର ସ୍ଲାଭୋସ୍ ଉଜନାନ୍ସ୍କି ରହିଛନ୍ତି। ଅକ୍ସିୟମ୍ 4 ମିଶନରେ 550 କୋଟି ଟଙ୍କା ଖର୍ଚ୍ଚ କରୁଛି ଭାରତ। ଦ୍ୱିତୀୟ ଭାରତୀୟ ଭାବରେ ମହାକାଶରେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା। ପାଞ୍ଚ ଥର ଉଡ଼ାଣ ବାତିଲ ପରେ ଆଇଏସ୍ଏସ୍ ଯାଇଛି ଅକ୍ସିୟମ୍ 4 ମିଶନ। ଆମେରିକାର ଫ୍ଲୋରିଡା ସ୍ଥିତ କେନେଡି ମହାକାଶ କେନ୍ଦ୍ରରୁ ଉଡ଼ାଣ ଆରମ୍ଭ କରିଥିଲା ଏକ୍ସ ଡ୍ରାଗନ। ସୁସ୍ଥ ହେଲେ ଶ୍ରୀଜୀଉ। ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ଆଉ କିଛି ସମୟ ପରେ ଦର୍ଶନ, ସାଧାରଣ ଦର୍ଶନ ଆରମ୍ଭ ହେବ। ଏହାପରେ ଦିନ 9ଟାରୁ 10:30 ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏହି ସାଧାରଣ ଦର୍ଶନ ଚାଲିବ। ନବଯୌବନ ବେଶ ପାଇଁ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଦେଇ ଭକ୍ତଙ୍କ ପ୍ରବେଶ ବ୍ୟବସ୍ଥା କରାଯାଇଛି। ସକାଳ ଧୂପ ସରିବା ପରେ ରଥ ନିକଟକୁ ଆଜ୍ଞାମାଳ ବିଜେ ହେବା ପରେ ତିନି ରଥର ଶ୍ରୀମନ୍ଦିର ନିକଟକୁ ହେବ ଦକ୍ଷିଣ ମୋଡ଼ ଏବଂ ଆରମ୍ଭ ହେବ ରଥଯାତ୍ରାର ପ୍ରସ୍ତୁତି। ଦିନ 12ଟାରେ ହେବ ନେତ୍ରୋତ୍ସବ। ଆଜ୍ଞାମାଳ ଆସିବା ପରେ ରଥ ଖଳାରୁ ପ୍ରଥମେ ନନ୍ଦିଘୋଷ, ପରେ ଦେବଦଳନ ଓ ଶେଷରେ ତାଳଧ୍ୱଜ ରଥ ସିଂହଦ୍ୱାରକୁ ଯିବ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ରହିଛି ଭକ୍ତର ମନ। ଅଭୂତପୂର୍ବ ସୁରକ୍ଷା ବଳ ଭିତରେ ଶ୍ରୀକ୍ଷେତ୍ର ପୁରୀ। କାଲି ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବିଶ୍ୱର କୋଣ ଅନୁକୋଣରୁ ବଡ଼ଦାଣ୍ଡରେ ରୁଣ୍ଡ ହେବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ବଡ଼ କଥା ହେଉଛି କି ଅପରେସନ ସିନ୍ଦୁର ପରେ ଦେଶରେ ଆୟୋଜିତ ହେଉଛି ଏମିତି ଏକ ବିଶାଳ ଧାର୍ମିକ କାର୍ଯ୍ୟକ୍ରମ। ତେଣୁ ଏଥିରେ ଯେମିତି କୌଣସି ଅଘଟଣ ନ ଘଟୁ, ତା ଉପରେ ସରକାରଙ୍କର ଫୋକସ୍ ରହିଛି। ସେଇଥିପାଇଁ ପୁରୀ ରଥଯାତ୍ରା ପାଇଁ ହୋଇଛି ବଡ଼ ସୁରକ୍ଷା ବ୍ୟବସ୍ଥା। ପୁରୀର ପ୍ରତିଟି ଗଳିକନ୍ଦିରେ ମୁତୟନ ହେବେ 10,000 ସୁରକ୍ଷାକର୍ମୀ। କେବଳ ସେତିକି ନୁହେଁ, ସମୁଦ୍ର କୂଳରେ ନିୟୋଜିତ ହେବେ ଭାରତୀୟ ନୌସେନା ବାହିନୀ। ଅପରେସନ ସିନ୍ଦୁର ପରେ ହେବାକୁ ଯାଉଥିବା ଏହି ବଡ଼ କାର୍ଯ୍ୟକ୍ରମ ପାଇଁ ଆକାଶପଥ ଓ ଜଳପଥ ଉପରେ ରହିଛି କଡ଼ା ନଜର। ଏଥର ରଥଯାତ୍ରା ପାଇଁ ପୁରୀ ସମୁଦ୍ରରେ କିଛି ଏଭଳି ରହିପାରେ ସୁରକ୍ଷା ବ୍ୟବସ୍ଥା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଏହି ସମ୍ଭାବ୍ୟ ଦୃଶ୍ୟକୁ ପ୍ରସ୍ତୁତ କରାଯାଇଛି। ମେରାଇନ୍ ପୋଲିସ ଓ ଇଣ୍ଡିଆନ୍ କୋଷ୍ଟଗାର୍ଡ ସହିତ ଏଥର ଭାରତୀୟ ନୌସେନା ସୁରକ୍ଷା କାମରେ ନିୟୋଜିତ ରହିବେ। ସ୍ଥଳପଥରେ ସୁରକ୍ଷା କାମ ପୋଲିସ କରୁଥିବା ବେଳେ ଆକାଶପଥ ଓ ଜଳପଥରୁ ସୁରକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ। ମିଳିଥିବା ସୂଚନା ଅନୁସାରେ ଉପକୂଳବର୍ତ୍ତୀ ସମୁଦ୍ରରେ 15ଟି ହାଇ ସ୍ପିଡ୍ ବୋଟ୍ ନିୟମିତ ପେଟ୍ରୋଲିଂ କରିବେ। ଆକାଶପଥ ଉପରେ ନଜର ରଖିବା ପାଇଁ ଡୋର୍ନିୟର ବିମାନ ମଧ୍ୟ ବ୍ୟବହାର କରାଯିବ। ଏଥର ଗୁଣ୍ଡିଚା ଯାତ୍ରାରେ ପ୍ରାୟ 15 ଲକ୍ଷ ଲୋକଙ୍କର ସମାଗମ ହେବ। 10,000 ସୁରକ୍ଷାକର୍ମୀ ଓ ଅଫିସରଙ୍କ ତତ୍ତ୍ୱାବଧାନରେ ହେବାକୁ ଯାଉଥିବା ଏହି ରଥଯାତ୍ରା ପାଇଁ ଏଥର ଯେଉଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ତାହା ପୂର୍ବରୁ କେବେ ବି ହୋଇନଥିଲା। ଭୁବନେଶ୍ୱରରୁ ପୁରୀ ଯାଏଁ ପୁରା ରାସ୍ତା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସଂଯୁକ୍ତ ସିସିଟିଭି କ୍ୟାମେରା ବ୍ୟବହାର କରାଯିବ, ଯାହାଦ୍ୱାରା ସମଗ୍ର ଅଞ୍ଚଳ ଉପରେ ପୋଲିସ ନଜର ରଖିପାରିବ। Integrated command and control room ବ୍ୟବସ୍ଥା କରାଯାଇଛି। ରଥଯାତ୍ରାର ସୁରକ୍ଷା ପରିଚାଳନା ପାଇଁ କରାଯାଇଥିବା ସମସ୍ତ କଣ୍ଟ୍ରୋଲ ରୁମ୍କୁ ଏହା ପରିଚାଳନା କରିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା କାମ କରୁଥିବା 275ଟି ସିସିଟିଭିର ଲାଇଭ୍ ଦୃଶ୍ୟ ଦେଖି ଏହି କମାଣ୍ଡ କଣ୍ଟ୍ରୋଲ ରୁମ୍ ପୁରା ସୁରକ୍ଷା ବ୍ୟବସ୍ଥାକୁ ପରିଚାଳନା କରିବ। ରଥଯାତ୍ରା ପାଇଁ ଚୂଡ଼ାନ୍ତ ହେଲା ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍। କୁମ୍ଭମେଳା ଭଳି ଏଥର ଟ୍ରାଫିକ୍ ନିୟନ୍ତ୍ରଣ ହେବ। ଏକାଧିକ ସ୍ଥାନରେ ରହିବ ଭେହିକିଲ୍ ହୋଲ୍ଡିଂ ଏରିଆ। ପ୍ରଥମ କରି କାର୍ଯ୍ୟକ୍ଷମ ହେବ Integrated Command and Control Room। ଚଳିତ ଥର ପ୍ରଥମ କରି ଡିଜିଟାଲ ନେଟୱାର୍କ ସିଷ୍ଟମ ବ୍ୟବହାର କରିବ ପୋଲିସ। 10ଟି କମ୍ୟୁନିକେସନ ସିଷ୍ଟମ ମାଧ୍ୟମରେ ଟିମ୍ ୱାଇଜ୍ ହେବ ଟ୍ରାଫିକ୍ ମ୍ୟାନେଜମେଣ୍ଟ। 300 ପ୍ରାଇଭେଟ ସିକ୍ୟୁରିଟି ଏଜେନ୍ସିର କର୍ମକର୍ତ୍ତା ପ୍ରଥମ କରି ନିୟୋଜିତ ହେବେ। ୱାର୍ ରୁମ୍ ବା କଣ୍ଟ୍ରୋଲ ରୁମ୍ରୁ ନିୟନ୍ତ୍ରିତ ହେବେ ସମସ୍ତ ଟ୍ରାଫିକ୍ ବ୍ୟବସ୍ଥା। ଛଅଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଜରିଆରେ ନୋ ପାର୍କିଂ ଏରିଆରୁ ଏନଫୋର୍ସ ବା ଉଚ୍ଛେଦ କରାଯିବ। ୱାଚ୍ ଟାୱାର ଜରିଆରେ ନିୟନ୍ତ୍ରିତ କରାଯିବ ମୋବିଲିଟି। ଭିଏଚ୍ଏଫ୍ ନେଟୱାର୍କ ସିଷ୍ଟମ ବ୍ୟବହୃତ ହେବ। 80ରୁ ଅଧିକ ଏଡ୍ ପୋଷ୍ଟ ରହିବ। ଫ୍ଲେକ୍ସିବିଲିଟି ପ୍ଲାନ୍ ଅନୁସାରେ ବିଭିନ୍ନ ପଏଣ୍ଟରେ ଲୋକାଲ ଅଫିସର ମୁତୟନ ରହିବେ। ସେପଟେ ତିନି ଭାଗରେ ବିଭକ୍ତ ହୋଇଛି ବ୍ୟବସ୍ଥା। ଷ୍ଟର୍ଲିଂ ହୋଟେଲ, ମାଳତୀ ପାଟପୁର, ତାଳବଣିଆରେ ହୋଇଛି ପାର୍କିଂ ବ୍ୟବସ୍ଥା। 21ଟି ପାର୍କିଂ ସ୍ଲଟ୍ କରାଯାଇଛି। ଟ୍ରାଫିକ୍ ନିର୍ଦ୍ଦେଶାବଳୀ ମାନିବାକୁ ଜନସାଧାରଣଙ୍କୁ ନିବେଦନ କରିଛି ପୋଲିସ। ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଙ୍କର ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ପବିତ୍ର ଶ୍ରୀ ଗୁଣ୍ଡିଚାରେ ରଥ ଦାଣ୍ଡରେ ଗଡ଼ିବ ବ୍ରହ୍ମ ତାଳଧ୍ୱଜ ରଥ। ପ୍ରଭୁ ଶ୍ରୀ ବଳଦେବଜୀଉ, ଶ୍ରୀ ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କୁ ଶହ ଶହ ଶ୍ରଦ୍ଧାଳୁ ଟାଣି ନେବେ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ଏଥିପାଇଁ ରଥ ନିର୍ମାଣରେ ଲାଗିଛନ୍ତି ମହାରଣା ସେବକମାନେ। ପବିତ୍ର।
ଅକ୍ଷୟ ତୃତୀୟା ଦିନଠାରୁ ଦିନ ରାତି କରି ଶ୍ରୀଜୀଉଙ୍କର ରଥ ଲାଗି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ବ୍ରହ୍ମତାଳଧ୍ୱଜ ରଥରେ 14ଟି ଚକ ରହିଥିବା ବେଳେ ରଥର ଉଚ୍ଚତା 65 ଫୁଟ ରହିଥିବା ବେଳେ ଓସାର ଓ ଲମ୍ବ 40 ଫୁଟ। ତେବେ ଚଳିତ ବର୍ଷ 4ଟି ନୂତନ ଚକ ନିର୍ମାଣ କରାଯାଇଛି। ପରମ୍ପରା ଅନୁଯାୟୀ ଶ୍ରୀ ଗୁଣ୍ଡିଚା ଦିନ ଗୋଟିଏ ମାତ୍ର ଦଉଡ଼ି ଟଣାଯାଇ ବଡ଼ଦାଣ୍ଡରେ ରଥ ଅଟକି ରହିବ। ପରଦିନ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ତିନି ଦିଅଙ୍କୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଟାଣି ନେବେ। ଚଳିତ ବର୍ଷ 40 ଜଣ ମହାରଣା, 20 ଜଣ ଶ୍ରମିକ, 5 ଜଣ କୁମ୍ଭାର, 2 ଜଣ ଶଗଡ଼ିଆ ରଥ ନିର୍ମାଣ କାମରେ ନିୟୋଜିତ ହୋଇଛନ୍ତି। ଏଥର ରଥଯାତ୍ରାରେ ଠାକୁରଙ୍କର ନୀତିକାନ୍ତି ପାଇଁ ସ୍ୱତନ୍ତ୍ର ସମୟ ଧାର୍ଯ୍ୟ ହୋଇଛି। ଶ୍ରୀଗୁଣ୍ଡିଚା ନେତ୍ରୋତ୍ସବ ଓ ନବଯୌବନ ନୀତିକାନ୍ତି ଅନୁଷ୍ଠିତ ହେବ। ସମନ୍ୱୟ ରକ୍ଷା କରି ଶ୍ରୀଜୀଉଙ୍କୁ ରଥ ଉପରେ ବିଜେ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସେବାୟତ ଓ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଶ୍ରୀଗୁଣ୍ଡିଚା ଦିନ ସନ୍ଧ୍ୟା 5:30ଟାରେ ରଥ ଟଣାଯିବା ପାଇଁ ନିଷ୍ପତ୍ତି ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଶ୍ରୀଜୀଉଙ୍କର ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛି ଶ୍ରୀମନ୍ଦିର ମନ୍ଦିର ପ୍ରଶାସନ। ଅନ୍ୟପଟେ ରଥଯାତ୍ରାର ସୁପରିଚାଳନାରେ କେନ୍ଦ୍ରାପଡ଼ା ପୌରସଂସ୍ଥା ଏବଂ ପୋଲିସ ପ୍ରଶାସନ ମଧ୍ୟ ସହଯୋଗର ହାତ ବଢ଼ାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଫଳରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଭଳି 10ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ ବରଗଡ଼, ସୋନପୁର, ବୌଦ୍ଧ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ ଓ ଜଗତସିଂହପୁରରେ ମଧ୍ୟ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଲଘୁଚାପ ସୃଷ୍ଟି ହେବା ପରେ ବର୍ଷାର ପରିମାଣ ବଢ଼ିବ। ଆଜି ଦିନସାରା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଲଘୁଚାପ ଯୋଗୁଁ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ହୋଇଛି। ଆସନ୍ତା 28 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଅଭୂତପୂର୍ବ ସୁରକ୍ଷା ବଳୟ ଭିତରେ ଶ୍ରୀକ୍ଷେତ୍ର ପୁରୀ। କାରଣ ଶୁକ୍ରବାର ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବିଶ୍ୱର କୋଣ ଅନୁକୋଣରୁ ବଡ଼ ଦାଣ୍ଡରେ ରୁଣ୍ଡ ହେବେ ଲକ୍ଷ ଲକ୍ଷ ଭକ୍ତ। ବଡ଼ କଥା ହେଉଛି, ଅପରେସନ ସିନ୍ଦୁର ପରେ ଦେଶରେ ଆୟୋଜିତ ହେଉଛି ଏମିତି ଏକ ବିଶାଳ ଧାର୍ମିକ କାର୍ଯ୍ୟକ୍ରମ। ତେଣୁ ଏଥିରେ ଯେମିତି କୌଣସି ଅଘଟଣ ନ ଘଟୁ, ତାହା ଉପରେ ସରକାରଙ୍କ ଫୋକସ୍। ଖାସ୍ ସେଇଥିପାଇଁ ପୁରୀ ରଥଯାତ୍ରାରେ ହୋଇଛି ବଡ଼ ସୁରକ୍ଷା ବ୍ୟବସ୍ଥା। ପୁରୀର ପ୍ରତିଟି ଗଳିକନ୍ଦିରେ ମୁତୟନ ହେବେ 10,000 ସୁରକ୍ଷାକର୍ମୀ। କେବଳ ସେତିକି ନୁହେଁ, ସମୁଦ୍ର କୂଳରେ ନିୟୋଜିତ ହେବେ ଭାରତୀୟ ନୌସେନା ବାହିନୀ। ଅପରେସନ ସିନ୍ଦୁର ପରେ ହେବାକୁ ଯାଉଥିବା ଏହି ବଡ଼ କାର୍ଯ୍ୟକ୍ରମ ପାଇଁ ଆକାଶପଥ ଓ ଜଳପଥ ଉପରେ ରହିଛି କଡ଼ା ନଜର। ମହାକାଶରୁ ଶୁଭ ବାର୍ତ୍ତା ଦେଲେ ଶୁଭ୍ରାଂଶୁ। କହିଲେ, ମୋ କାନ୍ଧରେ ଥିବା ତିରଙ୍ଗା ମୋତେ ସବୁ ସମୟରେ କହୁଛି ଯେ ମୁଁ ଆପଣଙ୍କ ସାଥିରେ ଅଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। 41 ବର୍ଷ ପରେ ନୂଆ ଇତିହାସ ରଚିଛି ଭାରତ। ସ୍କ୍ୱାଡ୍ରନ ଲିଡର ରାକେଶ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବେ ମହାକାଶରେ ପାଦ ଥାପିଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା। ଏକ୍ସିୟମ୍ 4 ମିଶନରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାଇଛନ୍ତି ଶୁଭ୍ରାଂଶୁ। ଗୁରୁବାର ଶୁଭ୍ରାଂଶୁଙ୍କ ସମେତ ଅନ୍ୟ 3 ଜଣ ଆଇଏସ୍ଏସ୍ରେ ଏଣ୍ଟ୍ରି କରିବେ। ସେପଟେ ପୁଅକୁ ମହାକାଶରେ ଦେଖି କାନ୍ଦି ପକାଇଥିଲେ ମା। ଆଉ ସରକାର କହିଛନ୍ତି, ଶୁଭ୍ରାଂଶୁଙ୍କ ସଫଳତା ପରେ ମ୍ୟାନ୍ ମିଶନ ପାଇଁ ଆମେ ଆଉ ଗୋଟିଏ ପାଦ ଆଗକୁ ବଢ଼ିଛେ। ଆମେରିକା ଆକ୍ରମଣରେ ଇରାନ ପରମାଣୁ କେନ୍ଦ୍ର କ୍ଷତିଗ୍ରସ୍ତ। ପ୍ରଥମ ଥର ପାଇଁ ସତ ମାନିଲା ଇରାନ। ଇରାନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ସୂଚନା ଦେଇ କହିଛନ୍ତି ଯେ ଇରାନର ପରମାଣୁ କେନ୍ଦ୍ର କ୍ଷତିଗ୍ରସ୍ତ ହୋଇଛି। ଫୋର୍ଦୋ, ନତାଞ୍ଜ, ଇସ୍ଫାହାନ ପରମାଣୁ କେନ୍ଦ୍ର କ୍ଷତିଗ୍ରସ୍ତ ହୋଇଛି। ଏକ ଅନ୍ତର୍ଜାତୀୟ ଟିଭି ଚ୍ୟାନେଲକୁ ଇସ୍ମାଇଲ ବାଘେଇ ଏହି ସୂଚନା ଦେଇଛନ୍ତି।
B-2 bomber ଜରିଆରେ ବୋମାମାଡ଼ କରିଥିଲା ଆମେରିକା। ତେବେ ଏଥିରେ କେତେ କ୍ଷତିଗ୍ରସ୍ତ ହୋଇଛି ପରମାଣୁ କେନ୍ଦ୍ର, ଆଉ ପୁଣି ଥରେ ଇରାନ ପରମାଣୁ ବୋମା ତିଆରି ପାଇଁ ପ୍ରୟାସ କରିବ କି ନାହିଁ, ସେ ନେଇ କିଛି ବି ସୂଚନା ସେ ଦେଇନାହାନ୍ତି।
ପବିତ୍ର ପାତ୍ର, ସଞ୍ଜୀବ ପାଢ଼ୀଙ୍କ ପରେ ପ୍ରମୋଦ ସ୍ୱାଇଁ। କମେଡିଆନ ନରି ପଣ୍ଡାଙ୍କ ଉପରୁ ବ୍ୟାନ୍ ହଟାଇ ଦିଆଯାଉ, ନରୀଙ୍କୁ ଯାତ୍ରାରେ ଅଭିନୟ କରିବାର ସୁଯୋଗ ଦିଆଯାଉ, ଏଥିପାଇଁ ମାଲିକ ସଂଘକୁ ଅନୁରୋଧ କରିଛନ୍ତି ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୁଦ୍ଧରେ ନିର୍ଯାତନା ଅଭିଯୋଗ ଆଣି ଯାତ୍ରା ଜଗତରେ ଆଲୋଡ଼ନ ସୃଷ୍ଟି କରିଥିଲେ ନରି ପଣ୍ଡା। ନରୀଙ୍କ ଉପରେ ଅନନ୍ତଙ୍କର ଟଙ୍କା ବାକି ଥିବାରୁ ସେ କାଳେ ନରୀଙ୍କୁ ଯାଜପୁର ଢାବାକୁ ଡାକି ମାଡ଼ ମାରିଥିବାର ଖୋଦ୍ ନରୀ ବାଲିଚନ୍ଦ୍ରପୁର ଥାନାରେ ଏତଲା ଦେଇଥିଲେ। ଏହାକୁ ନେଇ ନରୀଙ୍କ ଉପରେ କ୍ଷୁବ୍ଧ ହୋଇଥିଲା ମାଲିକ ସଂଘ। ମାଲିକ ସଂଘକୁ ନ ଜଣାଇ ନରୀ କାହିଁକି ଥାନାର ଦ୍ୱାରସ୍ଥ ହେଲେ ବୋଲି କହି ତାଙ୍କୁ ଯାତ୍ରା ପାର୍ଟିରୁ ବ୍ୟାନ୍ କରାଯାଇଥିଲା। କିନ୍ତୁ ଏବେ ନରୀଙ୍କ ସମର୍ଥନରେ ସୂର୍ଯ୍ୟମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ଅଣ୍ଟା ଭିଡ଼ିବା ପରେ ଏହି ମାମଲା ଏବେ ରୋଚକ ମୋଡ଼ ନେଇଛି। ନରୀଙ୍କୁ ନିର୍ଯାତନା ମାମଲା ଯାତ୍ରା ଜଗତରେ ସୃଷ୍ଟି କରିଥିଲା ହଇଚଇ। ସ୍ଥିତି ଏମିତି ହୋଇଥିଲା ଯେ କଳାକାର ସଂଘ ଓ ମାଲିକ ସଂଘ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ। ଏମିତିକି ଏପରିକି ମୁଖ୍ୟମନ୍ତ୍ରୀଙ୍କ ପାଖରେ କଳାକାର ସଂଘ ଫେରାଦ ମଧ୍ୟ ହୋଇଥିଲା। ନରୀଙ୍କୁ ସମର୍ଥନ କରି ମାଲିକ ସଂଘ ରୋଷର ଶିକାର ହୋଇଥିଲା। କଳାକାର ପ୍ରତାପ ଓ ନମିତା ମଧ୍ୟ ସମାନ ଦଶା। ସେପଟେ ଚରିତ୍ର ଅଭିନେତା ବାପି ପଣ୍ଡା ଓ ମାଲିକ ପବିତ୍ର ପାତ୍ରଙ୍କ ମଧ୍ୟରେ କଥା କଟାକଟି ଚରମ ସୀମା ଛୁଇଁଥିଲା। ନିର୍ଯାତନା ଅଭିଯୋଗକୁ 3 ମାସ ପରେ ପୋଲିସଠାରୁ ନ୍ୟାୟ ନ ମିଳିବାରୁ ନରି ପଣ୍ଡା ଶେଷରେ ନୂଆ ଯାତ୍ରାପାର୍ଟି ଓଙ୍କାର ଗଣନାଟ୍ୟରେ କାମ କରିବାକୁ ଚୁକ୍ତିବଦ୍ଧ ହୋଇଛନ୍ତି। ନରୀଙ୍କ ଉପରେ ବ୍ୟାନ୍ ହଟାଇବା ନେଇ ଯାତ୍ରା ମାଲିକମାନେ ଏକ ସ୍ୱରରେ କଥା କହିବା ଏକ ସକାରାତ୍ମକ ସନ୍ଦେଶ ଦେଇଛି। କିନ୍ତୁ ଅନ୍ୟପଟେ ଅନନ୍ତଙ୍କୁ ନେଇ ମାଲିକ ସଂଘ କୌଣସି ପ୍ରତିକ୍ରିୟା ରଖୁନଥିବାରୁ ଏହାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରିଛି। ଉନ୍ମୋଚିତ ହେଲା ରାଜସ୍ୱ ବିଭାଗର ସ୍ୱତନ୍ତ୍ର ଆପ୍। ଏହି ଆପ୍କୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ଗୋଟିଏ ମୋବାଇଲ ଆପ୍ରେ ମିଳିବ ସମସ୍ତ ରାଜସ୍ୱ ସେବା। ଘରେ ବସି ଲୋକେ ପାଇପାରିବେ 18ଟି ରାଜସ୍ୱ ସେବା। ଲୋକମାନେ କୌଣସି ସେବା କେନ୍ଦ୍ରକୁ ନ ଯାଇ ଘରେ ବସି ସେମାନଙ୍କ ସମସ୍ୟାର ସମାଧାନ କରିପାରିବେ। ଛୋଟ ଛୋଟ କାମ ପାଇଁ ଆଉ ତହସିଲ କି ଆର୍ଆଇ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଏହି ମୋବାଇଲ ଆପ୍ରେ ଜମିଜମା ପଞ୍ଜୀକରଣ ପାଇଁ ଅନଲାଇନ୍ ସ୍ଲଟ୍ ବୁକିଂ କରିହେବ। ବୁକିଂ ହୋଇଥିବା ସ୍ଲଟ୍ର ସ୍ଥିତି ଜାଣିହେବ। ଇନକ୍ୟୁବେନ୍ସ ସାର୍ଟିଫିକେଟ୍ ପାଇଁ ଆବେଦନ କରିହେବ। ଏହି ଆପ୍ରେ ପ୍ରମାଣୀକୃତ ନକଲ ପାଇଁ ମଧ୍ୟ ଆବେଦନ କରିହେବ। ନିଜର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଜାଣିବା ସହିତ ଜମିର ସରକାରୀ ନିର୍ଦ୍ଧାରିତ ମୂଲ୍ୟ ମଧ୍ୟ ଜାଣିହେବ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ବର୍ଷକ ମଧ୍ୟରେ 400 ଗାଁ ରାଜସ୍ୱ ଗାଁରେ ପରିଣତ ହୋଇଛି। ପୂର୍ବରୁ ମାତ୍ର 20ରୁ 22% ଶିକ୍ଷାନୁଷ୍ଠାନରେ ନିଜସ୍ୱ ଜମି ଥିବାବେଳେ ଏବେ 20,000ରୁ ଅଧିକ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟକୁ ନିଜସ୍ୱ ଜମି ପ୍ରଦାନ କରାଯାଇଛି। ଚଳିତ ବର୍ଷ ସୁଦ୍ଧା ସବୁ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ଜମି ପ୍ରଦାନ କରାଯିବ। 4 ଡିସିମିଲରୁ କମ୍ ଜମି ଥିବା ବ୍ୟକ୍ତିଙ୍କୁ ସରକାର ଜମି ପ୍ରଦାନ କରିବେ। ଏନେଇ ସରକାର ଆଇନରେ ସଂଶୋଧନ ଆଣିଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ 2025। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ, ପ୍ରାକୃତିକ ବିପର୍ଯ୍ୟୟ ଓ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହିତ ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ, ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ନିର୍ବାଚନ ମଣ୍ଡଳୀର ସାଂସଦ, ବିଧାୟକଙ୍କ ସହିତ ଅଧିକାଂଶ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଆଗାମୀ ଦିନରେ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ କିପରି ଏହାର ମୁକାବିଲା କରିହେବ, ସେ ନେଇ ଦୀର୍ଘମିଆଦୀ ଖସଡ଼ା ପ୍ରସ୍ତୁତ ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ବିଗତ ବର୍ଷ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାର ଅନୁଭୂତି ବେଶ୍ ଉପାଦେୟ ବୋଲି କହିଛନ୍ତି ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏହା ସହିତ ସେ କହିଛନ୍ତି, ଚଳିତ ବର୍ଷ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ସଫଳ ମୁକାବିଲା କରାଯିବ। ଏହାର ପ୍ରକୋପ ରୋକିବା ପାଇଁ ରଣନୀତି ପ୍ରସ୍ତୁତ ହେଉଛି। ବିଶେଷ ଭାବରେ ନଦୀ ଜଳର ପ୍ରଭାବକୁ ନିୟନ୍ତ୍ରଣ କରାଯିବ। ତଳିଆ ଅଞ୍ଚଳରେ ରାସ୍ତାର ସୁଦୃଢ଼ କରାଯିବ। ଶକ୍ତି ବିଭାଗ ତାରକୁ କେବୁଲ କରାଯିବ। ପ୍ରଥମ ପ୍ରାଥମିକ ଭୁବନେଶ୍ୱରରେ ଏହାକୁ ଲାଗୁ କରାଯିବ। ଆଶ୍ରୟସ୍ଥଳକୁ ବହୁମୁଖୀ ଭାବରେ ନିର୍ମାଣ ପାଇଁ ପ୍ରସ୍ତୁତ ହେଉଛି। ଖୁବ୍ ଶୀଘ୍ର ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ଭବନ ନିର୍ମାଣ ହେବ। ସ୍ଥାନ ନିରୂପଣ ସରିଛି। ଏଠାରେ ଅତ୍ୟାଧୁନିକ ବ୍ୟବସ୍ଥା ରହିବ। ସବୁ ସେବାକୁ ଗୋଟିଏ ଭବନ ଭିତରେ ରହିବ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଭବନ ନିର୍ମାଣ ହେବ। ସମ୍ବଲପୁର ଓ ବାଲେଶ୍ୱରରେ ରାଡାର କାମ ଖୁବ୍ ଶୀଘ୍ର ସରିବ। ଏହାଦ୍ୱାରା ପାଣିପାଗ ଆକଳନ ସଠିକ୍ ହେବ। ଭୁବନେଶ୍ୱର କଳ୍ପନା ଛକରେ ଥିବା ତାରିଣୀ ବସ୍ତ୍ରାଳୟରେ ଅଗ୍ନିକାଣ୍ଡ ଲାଗିଛି। ଗତକାଲି ରାତିରେ ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ ଏଥିରେ କେତେ ପରିମାଣର କ୍ଷୟକ୍ଷତି ହୋଇଛି, ସେ ନେଇ ସ୍ପଷ୍ଟ ହୋଇନାହିଁ। ରାତି ପ୍ରାୟ 10:30 ବେଳେ ହଠାତ୍ ଗୋଦାମରୁ ନିଆଁ ବାହାରିଥିଲା। ଏହାପରେ ସଙ୍ଗେ ସଙ୍ଗେ ଗୋଦାମରେ ଥିବା କର୍ମଚାରୀ ଗୋଦାମରୁ ଲୁଗା ସବୁ ଖାଲି କରିବାକୁ ଲାଗିଥିଲେ। ପରେ ସାଙ୍ଗେ ସାଙ୍ଗେ ତିନୋଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଲଗାଣ ବର୍ଷାରେ କଟକ ଶିଶୁ ଭବନର ନୂତନ ବିଲ୍ଡିଂର ତାଜା ପାରାପିଟ୍ ଭୁଶୁଡ଼ିଛି। କିଛି ସମୟର ଲଗାଣ ବର୍ଷାରେ ଏହି ଅଘଟଣ ଘଟିଛି। ଗତକାଲି ଅପରାହ୍ନରେ କଟକରେ ପ୍ରବଳ ବର୍ଷା ହେବାରୁ ଶିଶୁ ଭବନ ନୂଆ କୋଠାର ପାରାପିଟ୍ ଭୁଶୁଡ଼ି ପଡ଼ିଥିଲା। ଏହି ସମୟରେ ବିଲ୍ଡିଂର ତଳେ ଥିବା 7ରୁ 8ଟି ଦୁଇଚକିଆ ଗାଡ଼ି ଭାଙ୍ଗିଯାଇଛି। ସୌଭାଗ୍ୟକ୍ରମେ ଏହି ଅଘଟଣରେ କାହାର କିଛି କ୍ଷତି ହୋଇନାହିଁ। ନିମ୍ନମାନର କାମ ହୋଇଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଖେଳ ପଡ଼ିଆ ନିକଟରେ ରହିଥିବା ଏକ ଡ୍ରେନ୍ରେ ଜଣେ ବ୍ୟକ୍ତି ଭାସୁଥିବା ବେଳେ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ଉଦ୍ଧାର କରିବା ପରେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଭର୍ତ୍ତି କରାଯାଇଥିଲା, କିନ୍ତୁ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମେଡିକାଲ କଲେଜ ଖେଳ ପଡ଼ିଆ ନିକଟରେ ବଡ଼ ନାଳ ରହିଥିବା ବେଳେ ମୁକୁଳା ଡ୍ରେନ୍ରେ ପଡ଼ି ତାଙ୍କର ମୃତ୍ୟୁ ହୋଇଥିବାର ଅନୁମାନ କରାଯାଉଛି। କାରଣ ଡ୍ରେନ୍ରେ ବ୍ୟକ୍ତି ଜଣକ ଭାସି ଭାସି ଆସୁଥିବା ବେଳେ ତାଙ୍କ ସହିତ ଏକ ସ୍କୁଟି ମଧ୍ୟ ଭାସି ଆସିଥିଲା। ସ୍ଥାନୀୟ ଲୋକେ ଡ୍ରେନ୍ରୁ ତାଙ୍କୁ ଉଦ୍ଧାର କରିଥିଲେ। ମୃତକ ଜଣକ ହେଲେ ଖାରବେଳ ନଗରର ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର ଜଣେ ଶିକ୍ଷକ ଥିଲେ ବୋଲି ମଧ୍ୟ ଜଣାପଡ଼ିଛି। ବ୍ରହ୍ମପୁର ସହରବାସୀଙ୍କୁ ଘାରିଛି ବର୍ଷା ଡର, କାରଣ ମୌସୁମୀ ଆସିଥିବା ବେଳେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ସାମାନ୍ୟ ବର୍ଷା ହେଲେ ସହରର ବହୁ ତଳିଆ ଅଞ୍ଚଳରେ ନର୍ଦ୍ଦମା ପାଣି ଲହଡ଼ି ମାରିବା ସହିତ ଘରେ ଘରେ ମଧ୍ୟ ପାଣି ପଶୁଛି। ବର୍ତ୍ତମାନ ବର୍ଷା ଦିନ ଆସିଥିବା ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ସହରବାସୀ। ନାଳଗୁଡ଼ିକୁ ମାଟି ବାହାର କରାଯାଇ ନଥିବା ଯୋଗୁଁ ଲଗାଣ ବର୍ଷା ହେଲେ ନର୍ଦ୍ଦମାର ପାଣି ବାହାରକୁ ଆସିବା ସହିତ ଘରେ ପଶୁଛି। ବର୍ଷା ଆରମ୍ଭ ହେବା ପୂର୍ବରୁ ନାଳଗୁଡ଼ିକୁ ସଠିକ୍ ଭାବରେ ସଫେଇ କରିବା ପାଇଁ ସହରବାସୀ ଦାବି କରିଛନ୍ତି। ଏହା ସହିତ ବର୍ଷା ହେଲେ କିଭଳି ଖୁବ୍ ଶୀଘ୍ର ନର୍ଦ୍ଦମା ତଥା ବର୍ଷା ଜଳ ନିଷ୍କାସନ ହୋଇପାରିବ, ସେ ନେଇ ମଧ୍ୟ ବିଏମ୍ସି ବ୍ୟବସ୍ଥା କରିବା ଆବଶ୍ୟକ ବୋଲି କହିଛନ୍ତି। ସେପଟେ ବର୍ଷା ଦିନକୁ ଦୃଷ୍ଟି ରଖି ବିଏମ୍ସି କମିଶନରଙ୍କ ସହିତ ବହୁ ଅଧିକାରୀମାନେ ସହରର ବିଭିନ୍ନ ସ୍ଥାନ ବୁଲିଛନ୍ତି। ସହରର ଆମ୍ବପୁଆ, ଖୋଡ଼ାସିଂହ, ଗଜପତି ନଗର, ଫାଷ୍ଟ ଗେଟ୍ ସହିତ ବିଭିନ୍ନ ଜଳବନ୍ଦୀ ସ୍ଥାନ ପରିଦର୍ଶନ କରିଥିଲେ କମିଶନର। ସହରର ବିଭିନ୍ନ ସ୍ଥାନ ବୁଲିବା ପରେ ସହରର ଛୋଟ ଛୋଟ ନାଳକୁ ସଂଯୋଗ କରୁଥିବା ବାହାନା ଓ ସାପୁଆ ନାଳକୁ ମଧ୍ୟ ଦେଖିବାକୁ ଯାଇଥିଲେ କମିଶନର ଓ ଅଧିକାରୀମାନେ। ବାହାନା ନାଳ ଓ ସାପୁଆ ନାଳକୁ ସଫେଇ କରିବା ସହିତ ଅନାବନା ଗଛକୁ ବାହାର କରିବା ସହିତ ନର୍ଦ୍ଦମା ପାଣି କିଭଳି ସୁରୁଖୁରୁରେ ନିଷ୍କାସନ ହୋଇପାରିବ, ସେ ନେଇ କାମ କରିବାକୁ ବିଭାଗୀୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଲଗାଣ ବର୍ଷା ହେଲେ କିଭଳି ଖୁବ୍ ଶୀଘ୍ର ପାଣିକୁ ନିଷ୍କାସନ କରାଯିବ, ସେ ନେଇ ଅଧିକରୁ ଅଧିକ ପମ୍ପକୁ ବ୍ୟବହାର କରିବାକୁ କୁହାଯାଇଛି। ଚଳିତ ବର୍ଷ କିଭଳି ସହରବାସୀ ଜଳବନ୍ଦୀ ସମସ୍ୟାର ସମ୍ମୁଖୀନ ନ ହେବେ, ସେ ନେଇ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ବିଏମ୍ସି କମିଶନର। ବ୍ରହ୍ମପୁର ସହରରେ ଦୀର୍ଘ ବର୍ଷ ଧରି ନର୍ଦ୍ଦମା ସମସ୍ୟା ଲାଗି ରହିଥିବା ବେଳେ ବର୍ଷା ଦିନ ପୂର୍ବରୁ ବିଏମ୍ସି ଆକ୍ଟିଭ ମୋଡ୍ରେ ଆସି ସମସ୍ତ ପ୍ରକାର ପଦକ୍ଷେପ ନେଇଛି। କଳାହାଣ୍ଡି ଜିଲ୍ଲାରେ ଏବେ ଚାଲିଛି ରବି ଧାନ ଫସଲ ଅମଳ। କିଛି ଚାଷୀ ଧାନ ଅମଳ କରିସାରିଥିବା ବେଳେ ଆଉ କିଛି ଚାଷୀ ଏବେ ଧାନ ଅମଳ କରୁଛନ୍ତି। କିଛି ଚାଷୀ ଧାନ ଅମଳ କରି ମଣ୍ଡିରେ ରଖିଛନ୍ତି। ହେଲେ ଗତ କିଛି ଦିନ ଲଗାଣ ବର୍ଷା ଏବେ ଚାଷୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ମଣ୍ଡିରୁ ଧାନ ଉଠୁନଥିବାରୁ ଖୋଲା ଆକାଶ ତଳେ ଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବର୍ଷାରେ ଭିଜୁଛି। ମଣ୍ଡିରେ ଧାନ ବସ୍ତାକୁ ଘୋଡ଼ାଇ ରଖିବାକୁ ଚାଷୀ ଯେତେ ଚେଷ୍ଟା କଲେ ମଧ୍ୟ ବର୍ଷା ପାଣି ତଳପଟୁ ପଶିଯାଉଥିବା ଚାଷୀ କହିଛନ୍ତି। ବୋଡେନ ଧାନ ମଣ୍ଡିରେ 31,700 କ୍ୱିଣ୍ଟାଲ ଧାନ ସଂଗ୍ରହ ଟାର୍ଗେଟ ରହିଛି। ଉଠାଣ ହୋଇଛି ମାତ୍ର 23,332 କ୍ୱିଣ୍ଟାଲ। ଆହୁରି 8,368 କ୍ୱିଣ୍ଟାଲ, ଅର୍ଥାତ୍ ପ୍ରାୟ 17,000 ବସ୍ତା ଧାନ ଉଠିବାକୁ ବାକି ରହିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଧାନ ମଣ୍ଡି ବନ୍ଦ ହେବା ନେଇ ଯୋଗାଣ ବିଭାଗ କହୁଥିବା ବେଳେ ଏତେ କମ୍ ସମୟରେ କିଭଳି ଚାଷୀଙ୍କର ଧାନ ଉଠିବ, ଏବେ ତାକୁ ନେଇ ଚିନ୍ତାରେ ଚାଷୀ। ସେପଟେ ମିଲ୍ ମାଲିକ କଟିଂ ଛଟନି କରୁଥିବା ମଧ୍ୟ ଚାଷୀ ଅଭିଯୋଗ କରିଛନ୍ତି। କେବଳ ଏହି ମଣ୍ଡି ନୁହେଁ, ଜିଲ୍ଲାର ଅଧିକାଂଶ ମଣ୍ଡିରେ ଏଭଳି ସମସ୍ୟା ଲାଗି ରହିଛି। ଫଳରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଗାଡ଼ି ସମସ୍ୟା ଯୋଗୁଁ ଧାନ ଉଠି ପାରୁନଥିବା ଅଧିକାରୀ କହିଛନ୍ତି। କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ଖରିଫ ଧାନ ଚାଷ ପାଇଁ ପ୍ରକ୍ରିୟା ଆରମ୍ଭ ହେବା କଥା, ହେଲେ ବର୍ତ୍ତମାନ ସୁଦ୍ଧା ରବି ଧାନ ବିକ୍ରି ହୋଇପାରିନଥିବାରୁ କେବେ ଖରିଫ ଧାନ ଚାଷ ଆରମ୍ଭ କରିବେ ଚାଷୀ, ତାକୁ ନେଇ ଚିନ୍ତା। ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଢେଙ୍କାନାଳ ଜିଲ୍ଲାର ଭୁବନ। ଭୁବନ ନୀଳକଣ୍ଠପୁର ଗାଁ ସର୍ବକନିଷ୍ଠ ଶହୀଦ ବାଜିରାଉତଙ୍କର ଗାଁ। ତାଙ୍କର ବୀରତ୍ୱର ଗାଥାକୁ ଚିରସ୍ମରଣୀୟ କରିବା ପାଇଁ ପ୍ରଶାସନ ପକ୍ଷରୁ ଜନ୍ମମାଟିରେ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ବ୍ରାହ୍ମଣୀ ନଦୀ କୂଳରେ 100 ବର୍ଷ ପୂର୍ବରୁ ବାଜିରାଉତଙ୍କର ଘର ଥିବା ସ୍ଥାନଟିକୁ ପ୍ରଶାସନ ପକ୍ଷରୁ ଏକ ପିଣ୍ଡି ନିର୍ମାଣ କରାଯାଇଥିଲା। ପିଣ୍ଡିଟିକୁ ବାଜିରାଉତଙ୍କ ସ୍ମୃତି ପାଇଁ ଚିରଦିନ ସ୍ଥାୟିତ୍ୱ ରଖିବାକୁ ତା ଉପରେ କଂକ୍ରିଟ ଛାତ ପକାଇ ଲାଇଟ୍ ଲଗାଇବା ପାଇଁ ଯୋଜନା କରାଯାଇଥିଲା। ହେଲେ ଇତିମଧ୍ୟରେ ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରି ନାହିଁ। ଖାଲି ସେତିକି ନୁହେଁ, ନୀଳକଣ୍ଠପୁର ଗାଁକୁ ଏବେ ବି ଭଲ ରାସ୍ତା ଖଣ୍ଡେ ନାହିଁ। ଖୋଦ୍ ବାଜିରାଉତଙ୍କର ବୀରତ୍ୱର ଗାଥାକୁ ବହନ କରି ଦଣ୍ଡାୟମାନ ହୋଇଥିବା ସ୍ମୃତି ସ୍ତମ୍ଭଟି ମଧ୍ୟ ଭାଙ୍ଗିଯିବାକୁ ବସିଲାଣି। ତେଣୁ ଖୁବ୍ ଶୀଘ୍ର ଏହାର ମରାମତି ଆବଶ୍ୟକ ହୋଇପଡ଼ିଛି। ଚଳିତ ବର୍ଷ ଶହୀଦ ବାଜିରାଉତଙ୍କର ଶତବାର୍ଷିକୀ ଜୟନ୍ତୀ ପାଳନ କରାଯିବ। ଆଉ ଏପଟେ ଗତ 20 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱର ଜନତା ମଇଦାନଠାରେ ବାଜିରାଉତଙ୍କର ଜନ୍ମମାଟିକୁ ବରପୁତ୍ର ଐତିହ୍ୟ ଆଦର୍ଶ ଗ୍ରାମ ଭାବରେ ଘୋଷଣା କରିଛନ୍ତି।
ଐତିହ୍ୟ ଗ୍ରାମର ବିକାଶ ପାଇଁ ଅର୍ଥରାଶି ମଧ୍ୟ ଘୋଷଣା କରାଯାଇଛି। ଏଣୁ ବାଜିରାଉତଙ୍କର ଜନ୍ମମାଟି ନୀଳକଣ୍ଠପୁରରେ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି ନୂତନ ଆଶା ସଞ୍ଚାର ହୋଇଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଗ୍ରାମବାସୀ। ଜିଲ୍ଲାପାଳ କହିଛନ୍ତି, ପ୍ରଥମ ପର୍ଯ୍ୟାୟ ଟଙ୍କା ଆସିବା ପରେ ସମସ୍ତ ବିକାଶମୂଳକ କାମ କରାଯିବ।